ଆସନ୍ତୁ ସ୍ୱାମୀ, ଆମେ ଯାହା ଭିକ୍ଷା ମାଗି ଆଣିଛୁ ତାହା ମିଶିକରି ଖାଇନେବା ସ୍ୱାମୀ, ଆମେ ମିଶିକରି ଖାଇନେବା।
ଏସବୁ ଆସ ସବେ, ଆସ ସବେ, ଆସ ପୁରୋହିତ।
ଏ ରାଜା, ରାଜା ହରିଶ୍ଚନ୍ଦ୍ର, ଦାନ ଦେଲୁ ସିନା ଦାନ,
ମହର୍ଷି,
ହେଲେ ଦାନର ଦକ୍ଷିଣ କହି ଦକ୍ଷିଣ।
ମହର୍ଷି,
ଆରେ ରାଜ୍ୟ ଚର ଚର ହୋଇ ବିଶ୍ୱାମିତ୍ର ଋଷି ଆସି ପ୍ରବେଶ ହୋଇଲ ପାଇବେ।
ମହର୍ଷି,
ରାଜ୍ୟ ଚର ଚର ହୋଇ ବିଶ୍ୱାମିତ୍ର ଋଷି ଆସି ପ୍ରବେଶ ହୋଇଲ ପାଇବେ। ଦାନକୁ ରକ୍ଷିଣ ସିନା ନଦେଲୁ ରାଜ୍ୟର, ଦେଇଥିବା ଦାନ ତୋର ଅଭିପ୍ରାୟ ତୋର। ଓରେ ରାଜା ହରିଶ୍ଚନ୍ଦ୍ର, ଦାନ ଦେଲୁ ସିନା ଦାନ,
ମହର୍ଷି,
ହେଲେ ଦାନର ଦକ୍ଷିଣ କହି ଦକ୍ଷିଣ।
ହେ ମହର୍ଷି, ଏ ରାଜ ସିଂହାସନ ରାଜ ମକୁଟ ରାଜ୍ୟଟାକୁ ଦେଲା ପରେ ମୋ ପାଖରେ ଆଉ କିଛି ନାହିଁ ମହର୍ଷି।
କଣ କହିଲୁ ରାଜା?
ମୁଁ କେମିତି ଦେବି ଆପଣଙ୍କୁ ଦାନର ଦକ୍ଷିଣା?
ତାହେଲେ ଠିକ ଅଛି ରାଜା,
ମହର୍ଷି,
ଫେରେଇ ନେଇଯା ତୋର ରାଜ ସିଂହାସନ, ଏ ତୋର ପୈତୃକ ସମ୍ପତ୍ତି।
ନାଇଁ ମହର୍ଷି, ନାଇଁ
ମୂର୍ଖର ଅପସରୀ ମାନଙ୍କୁ ଯୋଉ ମୁକ୍ତ କରିଥିଲୁ, ସେ କଠିନ ଦଣ୍ଡ ତୋତେ ଭୋଗିବାକୁ ପଡ଼ିବ।
ମହର୍ଷି, ମହର୍ଷି, ହଁ ମହର୍ଷି, ମୁଁ ଯେତେବେଳେ ସତ୍ୟ କରିଛି ଆପଣଙ୍କୁ ଦେବି ଦାନର ଦକ୍ଷିଣା, ମୁଁ କେମିତି ଦେବି ଦାନର ଦକ୍ଷିଣା? ଏ ରାଜ ସିଂହାସନ ରାଜ ମକୁଟ ରାଜ୍ୟଟାକୁ ଦେଲା ପରେ ମୋ ପାଖରେ ଆଉ କିଛି ନାହିଁ ମହର୍ଷି।
ସାବାସ ରାଜା ହରିଶ୍ଚନ୍ଦ୍ର, ତାହେଲେ ମୁଁ ତୋତେ କହୁଛେ, ଫେରେଇ ନେ ତୋର ରାଜ ସିଂହାସନ, ଫେରେଇ ନେ ତୋର ପୈତୃକ ସମ୍ପତ୍ତି।
ନାଇଁ ମହର୍ଷି, ନାଇଁ।
ସମୟ
ସମୟ।
ଦୁନିଆ।
ଲୁହରେ ଲେଖା କପାଳରେ, ଲୁହରେ ଲେଖା କପାଳରେ, ଲୁହରେ
ଏ ସଭ୍ୟ, ଏ ମହର୍ଷି ମାଗୁଛନ୍ତି ଦାନର ଦକ୍ଷିଣା।
ମୁଁ କେମିତି ଦେବି ସଭ୍ୟ ଦକ୍ଷିଣା? ଯେମିତି ହେଲେ ତ ଦେବାକୁ ପଡିବ ସ୍ୱାମୀ, ନହେଲେ ଏତେ ଦାନ ଧର୍ମ କରିଥିବା ସବୁ ବୃଥା ହୋଇଯିବ। ଓ ସ୍ୱାମୀ, ଚିନ୍ତା କରି ଦେଖନ୍ତୁ ମହର୍ଷିକୁ ଦାନର ଦକ୍ଷିଣା କିପରି ପୂରଣ କରିବି।
ହଁ, ମୁଁ ଦକ୍ଷିଣା ଦେବି, ମହର୍ଷି ବିଶ୍ୱାମିତ୍ରକୁ ଦାନର ଦକ୍ଷିଣା ଦେବି।
ଶୁଣ ଆଏ ମୋ ଋଷି ମୋହର ବଚନ, ଦାନର ଦକ୍ଷିଣା ନିଶ୍ଚୟ କରିବି ପୂରଣ। ମାତ୍ର 4 ଦିନ ମତେ ଦୟା କରିବ ରାଜା ହରିଶ୍ଚନ୍ଦ୍ର ନିଶ୍ଚୟ ପୂରଣ କରିବ।
ହେ ମହର୍ଷି, ଆପଣ ମୋତେ 4 ଦିନ ସମୟ ଦିଅନ୍ତୁ ମହର୍ଷି। ଆପଣଙ୍କ ଦାନର ଦକ୍ଷିଣା ମୁଁ ନିଶ୍ଚିନ୍ତରେ ପୂରଣ କରିଦେବି ମହର୍ଷି।
କଣ କହିଲୁ ରାଜା?
ହେଲେ ମହର୍ଷି, ମତେ ଆଉ ଅଭିଶାପ ଦିଅନ୍ତୁ।
ଠିକ ଅଛି ରାଜା, ତୋ ଦାନର ଦକ୍ଷିଣାଟା କେତେ ଦେବୁ ଜାଣିଛୁ ରାଜା? ଆରେ ଶୁଣ ରେ ରାଜନ, ମୋହର ବଚନ, କେତେ ଦେବୁ ଦାନ ଜାଣୁରେ? ଶୁଣ ରେ ରାଜନ, ମୋହର ବଚନ, କେତେ ଦେବୁ ଦାନ ଜାଣୁରେ? 500 ସ୍ୱର୍ଣ୍ଣ ମୁଦ୍ରା କରିଦେବୁ, ଗୋଟିଏ ନଥିବ ଉଣାରେ। ଶୁଣ ଶୁଣ ରାଜନ, ଦାନ ଅର ଅଟେ ଦକ୍ଷିଣାରେ। ଶୁଣ ଶୁଣ କଣ ରାଜା ହରିଶ୍ଚନ୍ଦ୍ର, ଦାନର ଦକ୍ଷିଣା ହେଲା 500 ସ୍ୱର୍ଣ୍ଣ ମୁଦ୍ରା। ଏଇ 500 ସ୍ୱର୍ଣ୍ଣ ମୁଦ୍ରାରୁ ଯଦି ଗୋଟିଏ ଉଣା ହେଇଯା, ଦେଇଥିବା ଦାନ ତୋର ନଥାଏ ପ୍ରୟୋଜନ।
ମହର୍ଷି,
ଏ ହଉଛି ଦାନର ଦକ୍ଷିଣା।
ହଁ ମହର୍ଷି, ମୁଁ ଆପଣଙ୍କୁ କଥା ଦେଉଛି, ଏ 4 ଦିନ ମଧ୍ୟରେ ଆପଣଙ୍କ ଦାନର ଦକ୍ଷିଣା ନିଶ୍ଚିନ୍ତରେ ପୂରଣ କରିବି ମହର୍ଷି।
ତାହେଲେ ଠିକ ଅଛି ରାଜା ହରିଶ୍ଚନ୍ଦ୍ର,
ହେଲେ ମହର୍ଷି, ମତେ ଆପଣ ସବୁ
ଦେଲି ତୋତେ 4 ଦିନ ମହଲତ।
ମହର୍ଷି,
ଏଇ 4 ଦିନ ମଧ୍ୟରେ ଯେମିତି ଦାନର ଦକ୍ଷିଣାକୁ ଭୁଲି ନ ଯାଉ।
ମହର୍ଷି,
ଆସୁଅଛି ରାଜା ହରିଶ୍ଚନ୍ଦ୍ର।
ଏ ସଭ୍ୟ, ଏ ରାଜା ସିଂହାସନ ରାଜା ମକୁଟ ରାଜ୍ୟକୁ ଦେଲା ପରେ ମୋ ପାଖରେ ଆଉ କିଛି ନାହିଁ ସଭ୍ୟ।
ମୁଁ କେମିତି ଦାନର ଦକ୍ଷିଣା ଦେବି ସଭ୍ୟ?
ମୁଁ କେମିତି ଦାନର ଦକ୍ଷିଣା? ସ୍ୱାମୀ, ଚିନ୍ତା କରି ଦେଖନ୍ତୁ ସ୍ୱାମୀ, ଆମେ ମହର୍ଷିଙ୍କ ଦାନର ଦକ୍ଷିଣା କିପରି ପୂରଣ କରିବା? ଆପଣ ପରା ଦାନ ଦେଇ ଦେଇ ସର୍ବଦାନ କରିଦେଇଛନ୍ତି।
କେମିତି ଦେବି? ମୋ ପାଖରେ ଆଉ କିଛି ନାହିଁ। ଦକ୍ଷିଣା ଦେବି, ଦକ୍ଷିଣା।
କୁହନ୍ତୁ ସ୍ୱାମୀ,
ମୁଁ ଯଦି ଦକ୍ଷିଣା ଦେବି, ମୋ ପୁତ୍ର ଭାରିଯାକୁ ବିକ୍ରି କରିବି।
କୁହନ୍ତୁ ସ୍ୱାମୀ, ଆମେ ମହର୍ଷିଙ୍କ ଦାନ ଦକ୍ଷିଣା କେମିତି ପୂରଣ କରିବା ସ୍ୱାମୀ? କୁହନ୍ତୁ ସ୍ୱାମୀ।
ମୁଁ ଯଦି ମହର୍ଷି ବିଶ୍ୱାମିତ୍ରଙ୍କୁ ଦାନର ଦକ୍ଷିଣା ଦେବି, ତମମାନଙ୍କୁ ବିକ୍ରି କରିବି ସଭ୍ୟା।
ସ୍ୱାମୀ,
ମୁଁ ଯଦି ତମମାନଙ୍କୁ ବିକ୍ରି କରିବି, ତାହେଲେ ମହର୍ଷି ବିଶ୍ୱାମିତ୍ରଙ୍କୁ କେମିତି ଦେବି ଦାନର ଦକ୍ଷିଣା ସଭ୍ୟା? କେମିତି ଦେବି ଦକ୍ଷିଣା?
ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର।
ସ୍ୱାମୀ, ମୁଁ ଯଦି ବିକ୍ରି ହୋଇଗଲି ଆପଣଙ୍କ ଦାନର ଦକ୍ଷିଣା ପୂରଣ ହୋଇଯିବ।
ସଭ୍ୟା, ଏ ସଭ୍ୟା,
ଆପଣଙ୍କ ପାଖରେ ଥାଇ କିଛି ଲାଭ ନାହିଁ ସ୍ୱାମୀ।
ସଭ୍ୟା,
ମତେ ବିକ୍ରି କରି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରନ୍ତୁ ସ୍ୱାମୀ। ମତେ ବିକ୍ରି କରି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କର।
ଏ ସଭ୍ୟା, ମୁଁ ତମମାନଙ୍କୁ ବିକ୍ରି କରିବି ସଭ୍ୟା?
ଦାସୀ।